ଆଇନକୁ ହାତକୁ ନେଇ ଆଇନ ହାତରେ ବନ୍ଧା ହୋଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଦେବଗଡ଼ ଜିଲ୍ଲା ତିଳେଇବଣି ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ବିଧାୟକ ସୁବାସ ପାଣିଗ୍ରାହୀ ଆଉ ତାଙ୍କ ଦୁଇ ସମର୍ଥକଙ୍କୁ ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଆଜି ଭୁବନେଶ୍ୱରରୁ ଗିରଫ କରିଛି। ଗତକାଲି ସେ ବିଡିଓଙ୍କୁ ଆକ୍ରମଣ କରିଥିଲେ, ଏ ଅଭିଯୋଗ ଆସିଥିଲା, ଥାନାରେ ମାମଲା ହୋଇଥିଲା। ଓଏସ୍ ସଂଘ ମଧ୍ୟ ଏ ଚେତାବନୀ ଦେଇଥିଲା କି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ, ଆନ୍ଦୋଳନ କରାଯିବ, ଇଏ ଚେତାବନୀ ଦେଇଥିଲା। ଏବଂ ଆଜି ଭୁବନେଶ୍ୱରରୁ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ସୁବାସ ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗିରଫ ସୁବାସ ରାସ୍ତାରେ ଅସୁସ୍ଥ ହୋଇଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଛତାବର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡିସଚାର୍ଜ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆବାସିକ କୋର୍ଟରେ ହାଜର କରାଯିବ। ତେବେ ପୋଲିସର ଏ ଯେଉଁ ପଦକ୍ଷେପ ରହିଛି, ବିଜେଡି ଏବଂ କଂଗ୍ରେସ ଏହାକୁ ସ୍ୱାଗତ କରିଛି। ଅବନରଞ୍ଜନ ମହାପାତ୍ର ଆମର ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବନରଞ୍ଜନ, ରାସ୍ତାରେ ସେ ଅସୁସ୍ଥ ହେଲେ, ତାଙ୍କୁ ଚେକଅପ୍ ପରେ ବର୍ତ୍ତମାନ କେଉଁଠାକୁ ନିଆଯାଉଛି ଏବଂ ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଗିରଫ କରାଯାଇ ବର୍ତ୍ତମାନ ପୋଲିସ ଟିମ୍ ତାଙ୍କୁ ନେଉଛନ୍ତି ସିଜିଏମ୍ଙ୍କର ବାସଭବନକୁ। ସେଠି ତାଙ୍କୁ ବର୍ତ୍ତମାନ ନିଆଯାଉଛି ଏବଂ କଡ଼ା ପୋଲିସ ସୁରକ୍ଷା ରହିଛି। ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଘଟଣା ଅଭିଯୋଗ କରିଥିଲେ ତିଲେଇବଣି ବିଡ଼ିଓ, ସେ ତାକୁ ଅସ୍ୱୀକାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଦେବଗଡ଼ର ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଗିରଫ କରିକି ତାଙ୍କୁ ଦେବଗଡ଼ ଆଣିଛନ୍ତି। ଦେବଗଡ଼ ଆଣିବା ଭିତରେ ତାଙ୍କ ଛତାବର ପାଖରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ହେଇଥିଲା, ଛତାବର ହସ୍ପିଟାଲରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ପୋଲିସ ଟିମ୍ ତାଙ୍କୁ ବର୍ତ୍ତମାନ ନେଇକି ଆସୁଛନ୍ତି। ସିଜିଏମ୍ଙ୍କ ବାସଭବନକୁ ବର୍ତ୍ତମାନ ଅଣାଯାଉଛି ଏବଂ ସେଠି ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି ଏଠି ଦେବଗଡ଼ ସିଜିଏମ୍ଙ୍କ ବାସଭବନ ପରିସରରେ। ତେଣୁ ଆଉ ଅନ୍ୟ ପକ୍ଷରେ ଯଦି କହିବା, ତିନି ଜଣ ବିଜେପି ବିଧାୟକ ମଧ୍ୟ ଦେବଗଡ଼ ଆସିଛନ୍ତି। ଦେବଗଡ଼ରେ ବିଜେପିର ଅନ୍ୟ କିଛି କର୍ମକର୍ତ୍ତା ଆସିଛନ୍ତି। ସେମାନେ ଦେବଗଡ଼ ଥାନା ପରିସରରେ ଗଣଧାରଣା ଦେଇଛନ୍ତି ଏବଂ ଗିରଫଦାରୀ ଘଟଣାକୁ ମଧ୍ୟ ସେମାନେ ନିନ୍ଦା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ବିଧାୟକ ଆକ୍ରମଣ କରୁଛନ୍ତି ତିଲେଇବଣି ବିଡ଼ିଓଙ୍କୁ ଏବଂ ତିଲେଇବଣି ବିଡ଼ିଓ ଥାନାରେ ଅଭିଯୋଗ କରୁଛନ୍ତି ଆପଣଙ୍କର ଦେବଗଡ଼ ଥାନାରେ, ତାପରେ ମାମଲା ରୁଜୁ କରାଯାଉଛି। ମାମଲା ରୁଜୁ କରିକି ଆଜି ବିଧାୟକକୁ ଗିରଫ କରାଯାଇଛି। ଏହି ଘଟଣାରେ ଓଏସ୍ ଆସୋସିଏସନ୍ ଯେଉଁ ଦାବି କରୁଥିଲେ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରିବା ପାଇଁ, ତେଣୁ ଯେତେବେଳେ ଗିରଫ କରାଯାଇଛି, ଓଏସ୍ ଆସୋସିଏସନ୍ ଆଜି ଧନ୍ୟବାଦ ପ୍ରକାଶ କରିଛନ୍ତି ପୋଲିସ ପ୍ରଶାସନ ଉପରେ ଏବଂ କାର୍ଯ୍ୟାନୁଷ୍ଠାନକୁ ଓଏସ୍ ଆସୋସିଏସନ୍ ମଧ୍ୟ ସ୍ୱାଗତ କରିଛନ୍ତି।
ଅବନରଞ୍ଜନ, ଯେତେବେଳେ ଏଭଳି ଗୋଟେ କାର୍ଯ୍ୟ ବିଧାୟକ ଜଣକ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ତାପରେ ମଧ୍ୟ ଦଳ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଦଳ ତାଙ୍କ ସପକ୍ଷରେ ବାହାରୁଛି ଏବଂ ଏଠି ଆସି ପୁଣି ବିଧାୟକମାନେ ଧାରଣା ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଗତକାଲିର ଏଇ ଘଟଣା ଆପଣଙ୍କର ଛେପଲିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆଗୁଡ଼ା ଗ୍ରାମରେ ଏହି ଘଟଣା ଘଟିଛି। ତେଣୁ ତିଲେଇବଣି ବିଡ଼ିଓ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁରେ ଯେ ସିଏ ଏବଂ ତାଙ୍କର 10 ଜଣ ସମର୍ଥକ ଆପଣଙ୍କର ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି। ତାପରେ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରାଯିବା ପରେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଆଜି ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରୁ ବିଧାୟକ ସୁବାସ ପାଣିଗ୍ରାହୀକୁ ଗିରଫ କରି ଆଣିଛନ୍ତି। ଏବଂ ଆଣିବା ଭିତରେ ଯେତେବେଳେ ସିଏ ରିଆମାଳ ଛତାବର ନିକଟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ତେଣୁ ତାଙ୍କୁ ସେଠି ଆଡ଼ମିଟ୍ କରାଯାଇଥିଲା ଛତାବର ହସ୍ପିଟାଲରେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି ସେ ବିଧାୟକ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ପୋଲିସ ଟିମ୍ ଏବଂ ପୋଲିସର ସୁରକ୍ଷା ବଳରେ ସିଜିଏମ୍ଙ୍କ ବାସଭବନ ଅଣାଯାଇଛି। ଏଠି ତାଙ୍କୁ ବର୍ତ୍ତମାନ ତାପରେ ଯାହା ନିଷ୍ପତ୍ତି କୋର୍ଟ ନେବେ ତାପରେ ହିଁ ଜଣାପଡ଼ିବ କ'ଣ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣାଟି ଘଟିଲା, ଘଟଣା ପରେ ଆପଣଙ୍କର ବିଭିନ୍ନ ମହଲରେ ଆପଣଙ୍କର ନିନ୍ଦା କରାଯାଇଥିଲା। ଓଏସ୍ ଆସୋସିଏସନ୍ ପକ୍ଷରୁ ନିନ୍ଦା କରାଯାଇଥିଲା, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିନ୍ଦା କରାଯାଇଥିଲା। ଅନ୍ୟପକ୍ଷରେ ବିଜେପିର ଯେଉଁ ଟିମ୍ ଅଛନ୍ତି ସେମାନେ ଦେବଗଡ଼ ଥାନା ପରିସରରେ ଗଣଧାରଣା ଦେଇଛନ୍ତି।
ତେବେ ଚାରିଆଡୁ ଏଭଳି ଏକ ଘଟଣା ପାଇଁ ତୀବ୍ର ଅସନ୍ତୋଷ ବା ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ବହୁତ ବହୁତ ଧନ୍ୟବାଦ ଅବନୀରଞ୍ଜନ ଆପଣଙ୍କ ସୂଚନା ପାଇଁ। ଯେଉଁ ବିଧାୟକ ଆଇନକୁ ହାତକୁ ନେଇଥିଲେ, ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ଆଇନରେ ହିଁ ସେ ବନ୍ଧା ହୋଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ସୂଚନା ରହିଛି ମାଜିଷ୍ଟ୍ରେଟଙ୍କ ଆବାସିକ କୋର୍ଟରେ ତାଙ୍କୁ ହାଜର କରାଯାଇଛି।